ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 12/4/2024 ଶୁକ୍ରବାର ରହିଛି, ଚୈତ୍ର ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 34 ମିନିଟ୍ ଏବଂ 34 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 0 ମିନିଟ୍ 30 ସେକେଣ୍ଡ ରହିଛି। ମୀନ 30 ଦିନ ରହିଛି। ଚତୁର୍ଥୀ 18 ଦଣ୍ଡ 0 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି ଏବଂ 12ଟା 47 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରୋହିଣୀ ନକ୍ଷତ୍ର 48 ଦଣ୍ଡ ଏବଂ 48 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 1ଟା 5 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବୃଷଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ବିଛା ରାଶିର ଦିନଟି ଘାତ ଚନ୍ଦ୍ର ଅଛି ଏବଂ ବିଛା ଧନୁ ମୀନ ରାଶିର ଘାତ ବାର ମଧ୍ୟ ରହିଛି। ଦିବା 8ଟା 40 ମିନିଟ୍ ମଧ୍ୟେ ଶୁଭ ସମୟ ରହିଛି। 8ଟା 40 ଗତେ 11ଟା 43 ମିନିଟ୍ ମଧ୍ୟରେ ବାର ବେଳା ରହିଛି ଓ କାଳବେଳା ରହିଛି, ଅଶୁଦ୍ଧ ସମୟ ରହିଛି। ଆଜିର ଦିନଟି ମୂଳା ଓ ଶ୍ରୀଫଳ ଭକ୍ଷଣ ନିଷେଧ। ମେଷ ରାଶି କିଭଳି ଭାବରେ ଅତିବାହିତ ଆପଣଙ୍କର ଦିନ? ମାନସିକ ସ୍ତରରେ ଅସ୍ଥିରତା ଦେଖାଦେବ, ଦୁଃଖର କାରଣ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ରହିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅସ୍ଥିର। ବ୍ୟବସାୟ କାରବାର ଅସନ୍ତୁଷ୍ଟ ଲାଗିପାରେ। ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ। ପାରିବାରିକ ବୁଝାମଣା ଆବଶ୍ୟକ ଅଛି। ଖର୍ଚ୍ଚ ବୃଦ୍ଧି ଘଟିପାରେ। ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ ହେବ। ପାଇବାକୁ ଥିବା ଧନ ହସ୍ତଗତ ହୋଇନପାରେ, ଚିନ୍ତିତ ରହିପାରନ୍ତି। ଶାସନ ପ୍ରଶାସନ ଏବଂ ସାହିତ୍ୟ ସମାଜ ସେବାରେ ବ୍ୟସ୍ତତା ଅନୁଭବ କରିବେ। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିଲେ ଦିନଟି ଶୁଭମୟ ହେବ। ଅର୍ଥ କାରବାର ତଥା ଇନ୍ସୁରାନ୍ସ, ବ୍ୟାଙ୍କିଂ, ସେୟାର ମାର୍କେଟ କ୍ଷେତ୍ରରେ ଲାଭାଂଶ ପାଇଁ ଚିନ୍ତିତ ରହିବେ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମନ ଅସ୍ଥିର ରହିବ। କାହାକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ପରିଶ୍ରମର ଫଳ ପାଇଁ ଚିନ୍ତିତ ରହିବେ। ପିକନିକ୍ ସ୍ପଟ୍ ବା ପାର୍କରେ ବୁଲାବୁଲି କରୁଥିଲେ ଦିନଟି ଦୁଷ୍ଟ ଲୋକଙ୍କ ପ୍ରତି ସାବଧାନ ରୁହନ୍ତୁ। ଅକାରଣରେ ମନରେ ଦୁଃଖ ହୋଇପାରେ। ଆଜିର ଦିନଟି କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ଅସନ୍ତୋଷ ପ୍ରକାଶ କରିପାରନ୍ତି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ସଂଖ୍ୟା 168 ଏବଂ ଶୁଭ ରଙ୍ଗ ଧଳା ଏବଂ ନାଲି। ବୃଷ ରାଶି, ଆଜି ଆପଣଙ୍କର ଶ୍ରୀ ଚନ୍ଦ୍ର ରହିଛି ଶୁଭ ଯୋଗ। କାର୍ଯ୍ୟକ୍ଷେତ୍ରରେ ସଫଳ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ପ୍ରଶଂସାର ଦିନ ରହିଛି। ରୀତିନୀତି ନୈତିକ ବା ବଜାୟ ରଖିବେ। ପରିବାର ତଥା ପିଲାମାନଙ୍କର ଖୁସି ପାଇଁ ଚେଷ୍ଟା ରତ ରହିବେ। ଚାଲିଚଳନ ଖାଦ୍ୟପେୟର ନୂତନତା ହୋଇଛି। ସାଙ୍ଗସାଥି ବନ୍ଧୁ ମିଳାମିଶା ଆଦି ଯୋଗ ରହିଛି, ଖୁସି ରହିବେ। କୃଷି ବାଣିଜ୍ୟ ବ୍ୟବସାୟରେ ଲାଭାଂଶ ବୃଦ୍ଧି। ଘରୋଇ ବ୍ୟବସାୟ କ୍ଷେତ୍ରରେ ସଫଳତା ରହିଛି। ଗୋ ଆଦି ପଶୁ ସମ୍ପଦର ବିକାଶ ଏବଂ ଲାଭର ଯୋଗ। ଟଙ୍କା ପଇସା ତଥା ସୁନା ରୂପା ବେପାରରେ ମଧ୍ୟ ଦିନଟି ଲାଭାଂଶ ରହିଛି। ବ୍ୟାଙ୍କ, ସେୟାର, ଡିବେଞ୍ଚରରେ ଅଗ୍ରଗତିର ଯୋଗ। ମହିଳାମାନେ ନିଜର କାର୍ଯ୍ୟଦକ୍ଷତା ଅଗ୍ରଗତି କ୍ଷେତ୍ରରେ ଶ୍ରମଧି ରହିବେ। ଅଫିସ ଷ୍ଟାଫଙ୍କ ସହିତ ସୁସମ୍ପର୍କ ରହିବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ଅଛି। ବୃତ୍ତିଗତ ରାଜନୀତି କ୍ଷେତ୍ରରେ ସଂଗଠନ ସୁଦୃଢ଼ କରିବେ ଏବଂ ସଫଳତା ହାସଲ କରିବେ। ଗୃହିଣୀମାନେ ଗୃହର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇବେ। ଛାତ୍ରଛାତ୍ରୀମାନେ କୌଣସି ଏକ ବିଷୟରେ ବିଜ୍ଞାନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବାର ଦିନ ରହିଛି। ରାଶିଚକ୍ର ଶୁଭତ୍ୱ ପାଇଁ ଦିନଟି ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 568। ମିଥୁନ ରାଶି, ସାଙ୍ଗସାଥି ମିଳାମିଶାରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଭଲ ରହିଛି। ଦୂର ବିଦେଶ ଯାତ୍ରା କରିବାକୁ ଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ, ସମସ୍ୟା ଉପୁଜିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସାବଧାନତା ଦିନଟି ରହିଛି। ମୋବାଇଲର ବ୍ୟବହାର କରୁଥିଲେ ଦେଖି ଚାହିଁ ବ୍ୟବହାର କରନ୍ତୁ, ଅସୁବିଧାର ଦିନ ଅଛି। ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରିବେ।
ପାରିବାରିକ ସହଯୋଗ ପ୍ରାପ୍ତି କିଛିଟା ସମସ୍ୟା ଉପୁଜିପାରେ। ପ୍ରତିଯୋଗିତାରେ ବିଜୟର ଧାରା ବଜାୟ ରଖିବା ପାଇଁ ଚେଷ୍ଟାରତ ରହିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସିତ ହେବେ। ପିଲାମାନେ ଶାନ୍ତ ସରଳ ସ୍ୱଭାବ ରହିବେ। ବିକାଶଶୀଳ ପଥରେ ଅଗ୍ରଗତିର ଲାଭ ଯୋଗ ଅଛି। ଦୂର ବିଦେଶ ଯାତ୍ରା ସଫଳ କରିପାରନ୍ତି। ସୁସମ୍ବାଦ ପ୍ରାପ୍ତି ହେବ। ମଉଜରେ ଦିନଟି କଟିବ। ପରିଶ୍ରମର ଫଳ ପ୍ରାପ୍ତି ହେବ। ଦିନଟି ଶାନ୍ତ ସରଳ ଭାବ ରଖନ୍ତୁ। ଶାସନ ପ୍ରଶାସନ ରାଜନୀତି କ୍ଷେତ୍ରରେ ମନର ତତ୍ପରତା ବୃଦ୍ଧି ଘଟିବ। ଚିନ୍ତିତ ରହିବେ। ଗୋ ସମ୍ପଦର ବିକାଶ ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ଯାଉଥିବା କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। କର୍କଟ ରାଶି, ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଜୀବନ ଜୀବିକା ଅର୍ଜନ କ୍ଷେତ୍ରରେ ସଫଳ ଯୋଗ ରହିଛି। ବଡ଼ କାମ ହାତକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଖୁସି ରହିବେ। ଶରୀର ସୁସ୍ଥ ରହିବ। ପାରିବାରିକ ଶାନ୍ତ ବାତାବରଣ ଦେଇ ଗତି କରିବେ। ଛାତ୍ରଛାତ୍ରୀମାନେ ଆଜିର ଦିନଟି ସନ୍ତୁଷ୍ଟତା ଲାଭ କରିବେ। ଦିନଟି ସ୍ନେହ ପ୍ରେମର ଦିନ ରହିଛି। ଛୋଟ ପିଲାମାନେ ଚଗଲାମି କରିପାରନ୍ତି। ମନର ବଳ ବୃଦ୍ଧି ଓ କାର୍ଯ୍ୟଦକ୍ଷତା କ୍ଷେତ୍ରରେ ଆଗ୍ରହ ରହିବ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଦିନଟି ନିପୁଣତା ରହିଛି। ବେପାର ବାଣିଜ୍ୟରେ ଲାଭର ଯୋଗ। ରାଜନୀତି କ୍ଷେତ୍ରରେ ସଫଳ ରହିବେ। ନୂତନ ଯୋଜନା ପ୍ରସ୍ତୁତ କରିବାରେ ଅଗ୍ରଗତି ଲାଭ କରିବେ। ନାଟ୍ୟ ଜଗତରେ କଳାକାରମାନଙ୍କର କ୍ଷେତ୍ର ଅତ୍ୟନ୍ତ ଶୁଭମୟ ଅଛି। ମନୋରଞ୍ଜନ କ୍ଷେତ୍ରରେ ଶୁଭର ଯୋଗ ସୃଷ୍ଟି ହେବ। ମହିଳାମାନେ ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବ ରହିବ। ଦିନଟି ଖୁସି ରହିବେ। ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ବୁଲାବୁଲିର ଯୋଗ ଅଛି। ଅର୍ଥନୈତିକ ସୁଦୃଢ଼ ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ବିଦ୍ୟାର୍ଥୀମାନେ ମୋବାଇଲ ବ୍ୟବହାର ସତର୍କତା ସହିତ କଲେ ଅତ୍ୟନ୍ତ ଶୁଭମୟ ହେବ। ମହିଳାମାନେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିରେ ସୁନାମ ଅର୍ଜନ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2 7। ସିଂହ ରାଶି, ଦିନଟି ସାଙ୍ଗସାଥୀଙ୍କ ସହିତ ଭେଟଘାଟ ହୋଇପାରେ। ମିଳାମିଶାର ଦିନ ରହିଛି। ଖାଦ୍ୟପେୟରେ ଉତ୍ତମତା ଅଛି। ଆଜିର ଦିନଟି କେମିକାଲ ବ୍ୟବହୃତ ରଙ୍ଗଠାରୁ ଦୂରରେ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଦିନର ମର୍ଣ୍ଣିଂ ୱାକ୍, ଟିଫିନ୍ ମଧ୍ୟ ଭଲ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଖୁସିର ଦିନ ରହିଛି। ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତିରେ ଦିନଟି ନିୟୋଜିତ କରିବେ। ଦିନଟି ପବ୍ଲିକ୍ ରିଲେସନ୍ ମଧ୍ୟ ସଫଳ ରହିବ। ମନ ଚଳଚଞ୍ଚଳ ରହିବ। ଭାଇ ଭଉଣୀଙ୍କ ସହିତ ଖୁସିର ଦିନଟି ଅତିବାହିତ କରିବେ। ଯାନବାହନ ଚଲାଉଥିଲେ ସତର୍କତା ରୁହନ୍ତୁ। ଆପଣଙ୍କ କାର୍ଯ୍ୟ କାହାକୁ ଖୁସି ଦେଇପାରେ। କୌଣସି ଆଲୋଚନା ଆଜି ଆପଣଙ୍କର ସଫଳ ହେବ। କର୍ମକ୍ଷେତ୍ରରେ ଫଳପ୍ରାପ୍ତିର ଯୋଗ ରହିଛି। ଦିନଟି ଖୁସି ପ୍ରାପ୍ତି ହେବ। ବଣିଜ ବେପାରରେ ସଫଳ ରହିଛି। ମିଳାମିଶା ପୂର୍ଣ୍ଣ ଭାବରେ ଦିନଟି କାର୍ଯ୍ୟରତ ରହିବେ। ଅଫିସର କାର୍ଯ୍ୟରେ ଖୁସି ଲାଗିପାରେ। ସୁସ୍ଥ ବାତାବରଣ ଦେଇ ଗତି କରିପାରନ୍ତି। କର୍ମୀମାନଙ୍କର ସମସ୍ୟା ଆଜି ଦୂର ହେବ। ସଂଗଠନ ସୁଦୃଢ଼ ରହିବ। ବିଦ୍ୟାର୍ଥୀମାନେ ଗଣିତ ବିଷୟରେ ଅଗ୍ରଗତି କରିପାରନ୍ତି। ଦିନର ଶୁଭତ୍ୱ ପାଇଁ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1 4 5। କନ୍ୟା ରାଶି, ଦିନଟି ଆପଣଙ୍କର ଆଜି ଅସୁବିଧା ରହିଛି। ଅଭାବ ଅନାଟନ ଦେଖା ଦେଇପାରେ। ଅସନ୍ତୋଷର କାରଣ ମଧ୍ୟ ହୋଇପାରେ। ମନର ଭାବ ଅସ୍ଥିର ରହିବ। ଚିନ୍ତାମଗ୍ନ ରହିବେ। ଅତୀତର କୌଣସି ସ୍ମୃତି ଆଲୋଚନା କରିପାରନ୍ତି। ଦିନଟି ନିରାଶ ଅନ୍ଧକାର ଲାଗିପାରେ। କାହାରି ସାହାଯ୍ୟ ସହଯୋଗ ପାଇଁ ସନ୍ତୋଷତା ଲାଭ କରିପାରନ୍ତି। ମନରେ ସାହସ ଓ ଶକ୍ତି ଆବଶ୍ୟକ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟରେ ଠିକ୍ ସମୟ ନିଅନ୍ତୁ। ବାଣିଜ୍ୟ କାରବାରରେ ଆର୍ଥିକ ସ୍ଥିତି ସୁଧାରିବାକୁ ଉଦ୍ୟମ କରିବେ। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ଅସ୍ଥିରତା ଭାବ ରହିଛି। ଚିନ୍ତା ବୃଦ୍ଧି ଘଟିବ। ଅନେକ ସମସ୍ୟା ଦେଖାଦେବ। କେହି ସାଙ୍ଗସାଥି ବନ୍ଧୁ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା କରି ପରିସ୍ଥିତିକୁ ମୁକାବିଲା କରନ୍ତୁ। କର୍ମକ୍ଷେତ୍ରରେ ମହିଳାମାନେ ଅନ୍ୟମନସ୍କ ରହିପାରନ୍ତି। କ୍ରୀଡ଼ା ସଙ୍ଗୀତ କ୍ଷେତ୍ରରେ ଉଦ୍ୟମ ଜାରି ରଖିବେ। ମହିଳାମାନେ ପାରିବାରିକ ତଥା ପରିବେଶକୁ ଖାପ ଖୁଆଇ ଚାଲିଲେ ଅତ୍ୟନ୍ତ ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଦିନଟି ଆଜି ଅସନ୍ତୋଷ ମନେ କରିପାରନ୍ତି। ଆଜିର ଦିନଟି ସଙ୍କଟମୋଚନ ପ୍ରଭୁ ହନୁମାନଙ୍କୁ ଉପାସନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2 3 5।
ତୁଳା ରାଶି, ସାମାନ୍ୟ ଅସୁସ୍ଥ ଆପଣଙ୍କୁ ଆଜି ଲାଗିପାରେ। ଅଗ୍ରଗତି କ୍ଷେତ୍ରକୁ ପ୍ରତିହତ କରିବ। ଯାତାୟାତ, ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଆପଣଙ୍କ ପ୍ରତି କାହାର ଛଳ କପଟ ଭାବ ଦେଖାଦେଇପାରେ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ, ସବୁ ଅସୁବିଧା ପ୍ରତିହତ ହେବ। କାହାରି ଅସୁବିଧାରେ ସାହାଯ୍ୟ କରନ୍ତୁ, ମନ ଖୁସି ରହିବ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିବାରର କାହାରି ପାଇଁ ତଥା ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଆୟ ଅନୁପାତରେ ବ୍ୟୟର ଭାର ଅଧିକ ରହିବ। ସ୍ୱାସ୍ଥ୍ୟ ଯତ୍ନ ପାଇଁ ପାରିପାର୍ଶ୍ୱିକ ପରିବେଶ ସଫା ରଖନ୍ତୁ। ଗାଳ୍ପିକ କବି ଲେଖକଙ୍କ ଶୈଳୀ ପାଠକଙ୍କ ମନରେ ମୋହିତ କରିପାରେ। ବ୍ୟବସାୟ ଜନିତ କ୍ଷେତ୍ରରେ ଚେଷ୍ଟାରତ ରହିବେ। ସଫଳତାର ଦିନ ରହିଛି। ମହିଳାମାନଙ୍କର ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାହାରକୁ ଯିବା ଆସିବା କରୁଥିଲେ ଦିନଟି ସତର୍କ ରୁହନ୍ତୁ। ଗୋ ତଥା ପଶୁପାଳନରେ ଲାଭଦାୟକ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ବ୍ୟବହାର କରୁଥିଲେ ତାର ସଠିକ୍ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆଜିର ଦିନରେ ଗରିବ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଆଜିର ଦିନରେ ଆପଣଙ୍କର ଅତ୍ୟନ୍ତ ଖୁସି ରହିଛି। ଆପଣଙ୍କର ସାହାଯ୍ୟ ସହଯୋଗ ପାଇ କେହି ଖୁସି ହୋଇପାରନ୍ତି। ଶକ୍ତି ବୃଦ୍ଧି ଘଟିବ। ଦିନଟି କୃତକାର୍ଯ୍ୟରେ ରହିଛି। ଯେକୌଣସି କାର୍ଯ୍ୟ କଲେ ବି ଆଜି କେବଳ ଜୟ ହିଁ ଜୟ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଅସୁସ୍ଥ ଥିଲେ ସୁଧାର ଆସିବ। ସ୍ନେହ ପ୍ରେମର ସାଙ୍ଗସାଥିଙ୍କ ସହିତ ସମୟ ବିତାଇବେ, ଖୁସିରେ ରହିବେ। ସୁଷମ ଖାଦ୍ୟ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ମଧ୍ୟ ରହିଛି। ପିଲାମାନେ ଖୁସି ରହିବେ। ବହୁତ ଦିନର ଇଚ୍ଛା ପୂରଣ ହୋଇପାରେ। ଚାକିରି କ୍ଷେତ୍ରରେ ଦକ୍ଷତା ବୃଦ୍ଧି ରହିବ। ଅସନ୍ତୁଷ୍ଟ ଥିବା କର୍ମଚାରୀ ଆପଣଙ୍କ ଶରଣକୁ ଆସିପାରନ୍ତି। ବ୍ୟବସାୟରେ ଆଶାଠାରୁ ଅନେକ ଲାଭ ଅଛି। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ବାହାରକୁ ଯିବା ଆସିବା କରୁଥିଲେ ଦିନଟି ଶୁଭମୟ ହେବ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ସେୟାର ବଜାର ମାର୍କେଟ ଆପଣଙ୍କ ପାଇଁ ଫେଭରେବୁଲ୍ ହେବ। ରାଜନୈତିକ ସୁନାମ ଯୋଗ୍ୟ ଦକ୍ଷତା ବୃଦ୍ଧି। ସଭା ସମିତିରେ ଯୋଗ ସଫଳତା ଲାଭ। କୃଷି ତଥା ପଶୁ ସମ୍ପଦର ବିକାଶ। ଦୃଢ଼ ଇଚ୍ଛାଶକ୍ତି ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ, ପ୍ରଶଂସାର ପାତ୍ର ମଧ୍ୟ ହେବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ଖୁସି ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭର ଦିନ ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଆଜି ଆପଣଙ୍କର ମର୍ଣ୍ଣିଂ ୱାକ୍, ଖାଦ୍ୟପେୟ, ଟିଫିନରେ ମଧ୍ୟ ଉତ୍ତମତା ଅଛି। ଅଫିସ୍ ୱାର୍କ ଭଲ ରହିବ। ମିଟିଂ ପ୍ଲାନିଂ କ୍ଷେତ୍ରରେ ସଫଳ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପିଲାମାନେ ଖୁସିରେ ଦିନଟି କଟାଇବେ। ଅଟକିଥିବା କାମ ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ହେବ। ବନ୍ଧୁ ସାହାଯ୍ୟ ପ୍ରାପ୍ତି ହୋଇପାରେ। ଗମନାଗମନ କ୍ଷେତ୍ରରେ ମଧ୍ୟ ଭଲ ଅଛି। କାର୍ଯ୍ୟ ସିଦ୍ଧି ହେବ। ପଲିଟିକାଲ ସେକ୍ସନ ମଧ୍ୟ ଶୁଭଯୋଗ ଅଛି। କର୍ମୀମାନେ ଆଗଭର ହେବେ। ଅଫିସିଆଲ କ୍ଷେତ୍ରରେ ଅଫିସ ଷ୍ଟାଫ୍ମାନେ କୋଅପରେଟିଭ୍ ରହିବେ। କଳା ସାହିତ୍ୟ କ୍ଷେତ୍ରରେ ଲେଖକମାନଙ୍କ କ୍ଷେତ୍ରରେ ଆଗଭରର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ମଧ୍ୟ ଉତ୍ତମ ଅଛି। ଲାଭାଂଶ ଖୁସିଦାୟକ ହେବ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ପାରିବାରିକ ଖୁସି ରହିବ। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ପବ୍ଲିକ କଣ୍ଟାକ୍ଟ ଭଲ ଅଛି। ମହିଳାମାନେ ଆଜିର ଦିନରେ କିଛି ନୂତନ କାର୍ଯ୍ୟରେ ସଫଳତା ହାସଲ କରିବେ। ଆଜିର ଦିନରେ ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ମହିଳାମାନେ ଆଜି ଦିନରେ କିଛି ନୂତନତା କାର୍ଯ୍ୟରେ ସଫଳତା ହାସଲ କରିବେ। ଦିନଟି ଖୁସିରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ କ୍ଷେତ୍ରରେ ଉତ୍ତମତା ଅଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆଜି ପାରିବାରିକ ତଥା ପିଲାମାନଙ୍କର ଆବଶ୍ୟକତା ଆପଣଙ୍କୁ ଆଜି ଜରୁରୀ ମନେ କରିପାରନ୍ତି। ଅତ୍ୟାବଶ୍ୟକ କାର୍ଯ୍ୟ ଭୁଲି ଯାଇପାରନ୍ତି। ଦାମ୍ପତ୍ୟ ଜୀବନ ଅସହାୟ ଅଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଦିନଟି ଫାଷ୍ଟ ଫୁଡ଼୍ ଠାରୁ ଦୂରରେ ରୁହନ୍ତୁ। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଖରାପ ସାଙ୍ଗଙ୍କ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଅପ୍ରିୟ ଭାବ ଦେଖାଦେଇପାରେ।
ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ରହିଛି। କୌଣସି କଥା ଆପଣଙ୍କ ମନକୁ ଆଘାତ ଲାଗିପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ମନେ କରିପାରନ୍ତି। ମହିଳାମାନେ ଖାଦ୍ୟପେୟରେ ନୂତନତା କରିପାରନ୍ତି। ଯାତାୟାତ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। କୌଣସି କାର୍ଯ୍ୟର ଚିନ୍ତାଧାରା ଅସଫଳ ଆପଣଙ୍କର ଆଜି ହୋଇପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାରି କରନ୍ତୁ। ବିଫଳତା ଦିନଟି ଆଜି ଅଛି। ଆଜିର କୌଣସି ଫୋନ୍ କଲ୍ ଆପଣଙ୍କୁ ଚିନ୍ତାରେ ପକାଇପାରେ। ଅର୍ଥ କାରବାର ତଥା ଦୀର୍ଘମିଆଦୀ ଯୋଜନାରୁ ନିବୃତ୍ତ ରୁହନ୍ତୁ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। ଆଜିର ଦିନଟି କିଛି ସମୟ ଘର ପାଖ ମନ୍ଦିରରେ ବିତାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶି, ଶନି ଏବଂ ମଙ୍ଗଳଙ୍କର ଯୋଗଦାନ। ଆଜି ଦିନଟି କୌଣସି କାହା ସାଙ୍ଗରେ ଅପ୍ରିୟତା ସୃଷ୍ଟି ଭାବ ଦେଖାଦେବ। ମନଟି ସ୍ଥିର ରଖନ୍ତୁ। କାର୍ଯ୍ୟରେ ବାଧା ସୃଷ୍ଟି ଦିନଟି ଅଛି। ପାଖ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ। କୌଣସି କାରଣ ନଥାଇ ଆଜି ଆପଣ ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିବେ। କୁ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ଦେଖାଦେବ। ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ବାପା ପୁଅଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେଇପାରେ। ଶରୀର ସ୍ୱାସ୍ଥ୍ୟତା ପ୍ରତି ଧ୍ୟାନ ଦିଅନ୍ତୁ। ଦୂର ବିଦେଶ ଯାତ୍ରା ବ୍ୟତିକ୍ରମ ରହିଛି। ମହିଳାମାନଙ୍କର ଗ୍ରୁପ୍ ତଥା ଗୋଷ୍ଠୀର ଥିଲେ ଅସନ୍ତୋଷ ମନେ କରିପାରିବେ। ବୁଝାମଣା ଠିକ୍ ରଖନ୍ତୁ, ଆଗକୁ ବଢ଼ିବେ। ସାହିତ୍ୟ, କଳା, ନାଟ୍ୟକାର ଜଗତରେ ଉପର ପାହ୍ୟାଙ୍କ ସହିତ କିଛି ଅସନ୍ତୁଷ୍ଟ ଭାବ ଦେଖାଦେବ। ଆଜି ଦିନଟି ଧନର ସଠିକ୍ ସଦୁପଯୋଗ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ସାମାଜିକ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ମନାନ୍ତର ମତାନ୍ତର ଦେଖାଦେଇପାରେ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଜୀବ ପ୍ରତି ଦୟା ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2 3 7। ମୀନ ରାଶି, ଧାର୍ମିକ ରହିବେ ଏବଂ ବିଦ୍ୱାନ, ଶାସ୍ତ୍ରରେ ପାରଙ୍ଗମ ଅର୍ଜନ କରିବେ। ହିଂସା ମାର୍ଗରୁ ମନ ଫେରାଇ ଆଣିବେ, ମାର୍ଜିତ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଦିନଟି ରହିଛି। ସେବାରେ ମନୋବୃତ୍ତି ରହିବ ଏବଂ ଶତମୁଖରେ ପ୍ରଶଂସା ପାତ୍ର ହେବେ। ପତ୍ନୀଙ୍କ ପରାମର୍ଶ ଆଜି ଆପଣଙ୍କର ଲାଭ ହୋଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଭାଇ ଭାଇଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଚାକିରି କ୍ଷେତ୍ରରେ ସୁନାମ ରହିଛି। ସମସ୍ତଙ୍କର ପ୍ରିୟର ପାତ୍ର ହେବେ। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ରହିବ। ବନ୍ଧୁ ପ୍ରେମୀ ବିଦ୍ୱାନ ରହିବେ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ମହିଳାମାନେ ମଧୁର କଥା କହି ପରକୁ ଆପଣାର କରିପାରନ୍ତି। ମନର ଇଚ୍ଛା ପୂର୍ଣ୍ଣ ହେବ। ରାଜନୀତି କ୍ଷେତ୍ରରେ ଲୋକପ୍ରିୟତା ଅର୍ଜନ ଅଛି। ସରକାରୀ କ୍ଷେତ୍ରରେ ଅର୍ଥ ପ୍ରାପ୍ତିର ଦିନ। ମହିଳାମାନଙ୍କର କାର୍ଯ୍ୟରେ ସନ୍ତୋଷତା ରହିଛି। ସାଙ୍ଗସାଥି, ବୁଲାବୁଲି ଆଦି ଦିନଟି ଭଲ ଅଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନ, ସାହିତ୍ୟ, ସାମାଜିକ ପ୍ରତି ଅଧ୍ୟୟନ ହେବେ। କବି ଲେଖକ ପାଇଁ ଦିନଟି ଅତ୍ୟନ୍ତ ଉତ୍ତମତା ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 1 4। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 34 ମିନିଟ୍ 34 ସେକେଣ୍ଡ ଏବଂ ଅସ୍ତ 6 ଘଣ୍ଟା 0 ମିନିଟ୍ 30 ସେକେଣ୍ଡ ରହିଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବିଛା ଧନୁ ମୀନ ରାଶିର ଘାତ ବାର ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।